ଯାଆନ୍ତୁ ମଥୁରା, ଗୋପୀଲ ଯାଆନ୍ତୁ। ହରି ମାୟା କଲେ, ଯମୁନା କୂଳରେ ଯାଇ
ଏଇଟା ଅଫ କରିଦିଅ, ଏଇଟା ଅଫ କର।
ଗୋପୀ ନ ଯାଆନ୍ତୁ ମଥୁରା, ହରି ମାୟା କଲେ ଯମୁନା କୂଳରେ ଯାଇ ପ୍ରବେଶ। ମୋହ ବଲେ ବୃଦ୍ଧି କରିବୁ ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୋ ଚରଣରେ କରୁଛି କୋଟି ଦଣ୍ଡବତ। ମଣିମା ହେ, ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ତ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁମକୁ ବା ଏଠି ମୋର ଆଉ କହିବ କଣ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଘାଟ କୂଳେ ଥାଇ ତୁମ ନାମ ଗାଇ, ଘାଟ କୂଳେ ଥାଇ ତୁମ ନାମ ଗାଇ, ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ଲାଉଛ ବସି। ଆହେ ବିଶ୍ୱପତି, ଘେନ ମୋ ବିନତି। ଆହେ ବିଶ୍ୱପତି, ଘେନ ମୋ ବିନତି। ହେ ମାଧବ କୁମର ଦାସ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ପ୍ରଭୁ, ଏ ଜନମ ପରେ ଆର ଜନମକୁ ଦବୁନି ଆଉ ଏ ଧୀବର ଜନ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ଏ ଜନମ ପରେ ଆର ଜନମକୁ ଦବୁନି ଆଉ ଏ ଧୀବର ଜନ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ସଂସାର ଜାଲରେ ଛନ୍ଦି ହୋଇଗଲେ, ସଂସାର ଜାଲରେ ଛନ୍ଦି ହୋଇଗଲେ, ଭୁଲିଯିବି ପ୍ରଭୁ ତୁମରି ନାମ। ଆହେ ପ୍ରଭୁ ପରମ ବ୍ରହ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ରେ ବାହାର କୈବରତ ପିଲା ଆଜି ଧରି ତାହା କାତ ହୁଲା ରେ କଳା ବାଦଲଟା ଢାଙ୍କି ଆସିଲାଣି। ଆଜି କଳା ବାଦଲଟା ଢାଙ୍କି ଆସିଲାଣି। ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? ସାଇ ସାଇ ପବନ ବହିଲା ଲୋ, ଘାଟେ କିଏ ଡାକିଲା?
ଆଜି କୈବର୍ତ୍ତ ପୁଅ ଯେହେତୁ ଘାଟକୁ ନାଁ ନେଇ ଆସିଛି, ସର୍ବପ୍ରଥମେ ମା ଇଷ୍ଟ ଦେବୀ କି ବାସେଳିକେ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହେ ମା ବାସେଳି, ଜଗତ ଜନନୀ, ମହିଷା ମର୍ଦ୍ଦିନୀ, ଭକ୍ତ ପ୍ରଦାୟିନୀ ମା ବାସେଳି, ଏଇ କୈବର୍ତ୍ତ ପୁଅକୁ ତୁ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପମାଳି ମା, ଜପି ତୋର ଜପମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଆରେ ହେ, ଏ ନଦୀ ଘାଟରେ କିଏ ଡାକୁଛ?
କୁଆଡ଼େ ଗଲ?
ମୋ ଘାଟରେ କିଏ? କିରେ ପୁଅ, ନଦୀ ଘାଟରେ କାହିଁ କାହାର ଦେଖା ନାହିଁ। ଦେଖିବା, ଟିକେ ଜାଲ ପକେଇ ମାଛ ମାରିବା। କୈବର୍ତ୍ତ ପୁଅ, ତାପରେ ଯଦି ଘାଟକୁ କିଏ ଆସେ ତାହେଲେ ପାର କରିବ। ଯା। ନଦୀ ସେ ପାଖରେ ମତେ ଆଜି ସେ ପାଖରେ ମତେ କିଏ ଡାକିଲା ମତେ କେଉଟ ଘାଟିଆ। ମୀନ ମାରି ଆସିଅଛି, ଆଜି ମୀନ ମାରି ଆସିଅଛି, କୈବର୍ତ୍ତ ପିଲା ମତେ କେଉଟ ଘାଟିଆ। ରାତିରେ ବରଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ରାତିରେ ବର୍ଷା ହେଲା, ସକାଳେ ନଦୀ ବଢିଲା, ସକାଳେ ନଦୀ ବଢିଲା। ପାର କରି ଦିଅ ବୋଲି, ଆଜି ପାର କରି ଦିଅ ବୋଲି, କିଏ ଡାକିଲା ମତେ କେଉଟ ଘାଟିଆ। କିରେ ପୁଅ, ସହଜକେ ବୈଶାଖ ମାସ, ପାହାନ୍ତା ପହରର ବର୍ଷା, କି କରାଳ ବୃଷ୍ଟିରେ ବର୍ଷେ ବର୍ଷା। ପାହାନ୍ତିଆ ଉଠିଥିଲା, କେଜାଣି କେତେ କୁଟିଲା, କେତେ କେଜାଣି କୁଟିଲା।
ଆଉ ନା ରେ କିରେ, ତାଙ୍କ ନଈରେ କେତେ ପାଣି ଦେଖେ। କିଲୋ ଦେଖିଲା ବେଳକୁ ପାଣି ବଢି ଯାଉଛି, ମତେ କେଉଟ ଘାଟିଆ। ଦୁଇ ପଟ ଢିପ ଅଛି, ମଝିଟା ଚାଛି ଦେଇଛି, ପ୍ରବଳ ଖାଲ ଦିଶୁଛି। ଦୁଇ ପଟ ଢିପ ଅଛି, ମଝିଟା ଚାଛି ଦେଇଛି, ପ୍ରବଳ ଖାଲ ଦିଶୁଛି। କିରେ ଯେତେ ପୁରେଇଲେ କାତ, ଆଜି ଯେତେ ପୁରେଇଲେ କାତ, ବୁଡି ଯାଉଛି, ମତେ କେଉଟ ଘାଟିଆ। ଡାକ ଦିଆ କଇ ବର୍ତ୍ତମାନ ମତେ ଡାକୁଛ, ଦବାକୁ ମତେ ଡାକୁଛ। ଡାକ ଦିଆ କଇ ବର୍ତ୍ତମାନ ମତେ ଡାକୁଛ, ଦବାକୁ ମତେ ଡାକୁଛ। କିଲୋ ନବ ଯଦି ଚେଙ୍ଗ ଯୁଡ଼େ। ଆଉ ତ କିଛି ନାହିଁ, ପାହାନ୍ତା ପହର ଯାହା ଖାଲି କାଠୁଆ ଚେଙ୍ଗ ବାହାରି। କିଲୋ ନବ ଯଦି ଚେଙ୍ଗ ଯୁଡ଼େ, ଭାରି ବଢିଆ ମତେ କେଉଟ ଘାଟିଆ। ଆଜି ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ। କହଇ ଗୁରୁ ରମେଶ, ଆଜି କହଇ ଗୁରୁ ରମେଶ, ମାରି ମୁଣ୍ଡିଆ ମତେ କେଉଟ ଘାଟିଆ। ବାବରେ, ନଈ ସେ ପାଖରେ କିଏ ଦଳେ ହାଲାଗୁଲା କରୁଛନ୍ତି, କିଏ କାହିଁକି ଡାକୁଛନ୍ତି, ଟିକେ ପଚାରି ବୁଝିବା। ସେମାନଙ୍କ ପାଖରେ ଆମର କି କାର୍ଯ୍ୟ ଅଛି ବୁଝା। ନାବିକ ବୋଲିଣ କିଏ ସଲ ତୁମେ ଡାକିଲ ମତେ, ହୁରି କରୁଛ କେତେ? କେଉଁଠାରେ ତୁମ ନିବାସ ଯିବ କି କାର୍ଯ୍ୟ?
ଆଗ ବୈର ଆହୁରି ପୁଅ ଜାଣିପାରୁନାହାନ୍ତି।
ହଁ ଗୋରାଇ। ନାଇଁ ଲୋ।
ପଚାରୁଛନ୍ତି କିଏ କେଉଁ ଡାକ ପଚାରୁଛ?
ହଁ ଗୋରାଇ।
ତାକୁ ଟିକେ ଭଲ ଭାବରେ ବୁଝେଇଦେବା।
ସତ କହୁଛ ଗୋରାଇ।
ଡାକୁନି ମା, ଡାକୁନି ମା, ଯାଉଅଛୁ ମଥୁରା ଗଡ଼, ଡାକୁନି ମା। ହେ ଡାକୁନି ମା, ଯାଉଅଛୁ ମଥୁରା ପୁର। ହରେ ଡାକି ଡାକି ଥକି ଗଲୁ ଧରାରେ। ଏ ଆମର, ଏ ଆମର, ଏ ଆମର ଡାକ ଶୁନି ଡଙ୍ଗା କେ ମୋଡ଼, ମୋଡ଼ରେ ମୋଡ଼, ଡାକ ଶୁନି ଡଙ୍ଗା କେ ମୋଡ଼। ଡାକ ଶୁନି ମୁହଁ କେ ମୋଡ଼, ମୋଡ଼ରେ ମୋଡ଼, ଡାକ ଶୁନି ମୁହଁ କେ ମୋଡ଼।
ଶୁନି ମଙ୍ଗକେ ମୋର, ମୋର ରେ ମୋର, ଡାକ ଶୁନି ମଙ୍ଗକେ ମୋର। ଡାକ ଶୁନି ମଙ୍ଗକେ ମୋର, ମୋର ରେ ମୋର। ଏ আমার ଡାକ ଶୁନି ନାବକେ ଆନ। ଗୋପପୁର ଆମେ ଆସିଛୁ ରେ, ଯିବୁ ମଥୁରାପୁର, ଯିବୁ ମଥୁରାପୁର। ଅଷ୍ଟ ସଖୀ ଆମେ ଆସିଛୁ ଗୋ, ପାର କରାଯିବ।
ତୁ ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଝୁଣ୍ଟି ପଡୁଥିବୁ ତୁ, ଗପ ଶୁଣୁ ଶୁଣୁ ତୋରି କୋଳରେ ଶୋଇ ପଡୁଥିବି ମୁଁ। ଥିବି ମୁଁ ବର, ତୁ ଥିବୁ କନ୍ୟା, ଜାଣିଛି ଏଇ ସାରା ଦୁନିଆ। ତୁ ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। ତୁ ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଝୁଣ୍ଟି ପଡୁଥିବୁ ତୁ, ଗପ ଶୁଣୁ ଶୁଣୁ ତୋରି କୋଳରେ ଶୋଇ ପଡୁଥିବି ମୁଁ। ଥିବି ମୁଁ ବର, ତୁ ଥିବୁ କନ୍ୟା, ଜାଣିଛି ଏଇ ସାରା ଦୁନିଆ। ଥିବି ମୁଁ ବର, ତୁ ଥିବୁ କନ୍ୟା, ଜାଣିଛି ଏଇ ସାରା ଦୁନିଆ। ବାବୁରେ, ନାବକେଳି ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ହେଲା ପରିଚୟାତ୍ମକ, ଦ୍ୱିତୀୟରେ ଛଳନାତ୍ମକ, ତୃତୀୟରେ ଭାବରସାତ୍ମକ। ତେଣୁ ପ୍ରଥମ ପର୍ଯ୍ୟାୟରେ ପଦାର୍ପଣ କରିଛେ ପରିଚୟାତ୍ମକ। ଟିକେ ଏମାନଙ୍କୁ ପଚାରିବା, ପ୍ରକୃତରେ ମାନେ ଗୋପପୁରରୁ ଆସିଛନ୍ତି ନା ଅନ୍ୟ କେଉଁ ଜାଗାରୁ? ବୁଝା। ଆଜି ଶୁଣ ଶୁଣ ଗୋପ ଯୁବତୀ, ଶୁଣ ଗୋପ ଖବର, ଟିକେ ରଖ ନଜର। ଯାହା ପଚାରିବି ସଖୀ ଟିକେ ଦେବା ଉତ୍ତର। ବାବୁରେ, ଗୋପପୁରରେ ଏମିତି ଜଣେ ଲୋକ ଅଛନ୍ତି ଯିଏ ମୃତ ବ୍ୟକ୍ତିକୁ ଜୀବିତ କରିଦିଅନ୍ତି। ସେ ମହାତ୍ମା ଜଣକ କେବଳ ଗୋପରେ ହିଁ ଜନ୍ମ ହେଇଛନ୍ତି। ତେଣୁ ଭାଗବତ କଣ କହିଲା? ଯେ ଗୋପପୁର ବୃନ୍ଦାବନ ଭାଗବତ କହେ ଯେ ଗୋପପୁର ବୃନ୍ଦାବନ ଜଗତ ମଧ୍ୟରେ ମୁଖ୍ୟ ସ୍ଥାନ। ତେଣୁ ଯେହେତୁ ଏ ଗୋପ ବୃନ୍ଦାବନ ଜଗତ ମଧ୍ୟରେ ମୁଖ୍ୟ ସ୍ଥାନ, ଏମାନେ ହେଉଛନ୍ତି ସେହି ଗୋପପୁରର ଗୋପବାସୀ। ତେଣୁ ଏମାନେ କହିପାରିବେ ସେ ମହାତ୍ମାର ନାଁ କଣ। ଶୁଣ ଶୁଣ ଗୋପ ଯୁବତୀ, ଶୁଣ ମନକୁ ଦେଇ ମତେ ବତାଇ। କେଉଁ ଯୋଗୁ ଜନ୍ମ ଅଛି କହିବ ସେହି। ମୋରି ବାଲକକୁ ସେହି ଦିଏ ତାକୁ ବଞ୍ଚାଇ, ଦିଏ ତାକୁ ବଞ୍ଚାଇ। କାହାଠାରୁ ଜନ୍ମ ହୋଇଲା ନାମ ଦିଅ ବତାଇ।
ଆଗ।
ମୋର ପ୍ରଶ୍ନ ହେଲା ଯେ ଗୋପପୁରରେ ଏମିତି ଜଣେ ମହାତ୍ମା ଅଛନ୍ତି, ଜଣେ ଏମିତି ଜ୍ଞାନୀ ଅଛନ୍ତି ଯେ ମୃତ ବ୍ୟକ୍ତିକୁ ବଞ୍ଚେଇ ଦିଅନ୍ତି। ଗୋପପୁରରେ କୃଷ୍ଣକୁ କହିବନି, ପୂର୍ଣ୍ଣମାସୀକୁ କହିବନି, କୃଷ୍ଣ ଓ ପୂର୍ଣ୍ଣମାସୀ ଏ ଦି ଜଣଙ୍କୁ ଛାଡ଼ିକି କହିବ।
ଏ ବାଉଳ, ଗୋପପୁରରେ ଏମିତି ଜଣେ ମହାତ୍ମା ଅଛନ୍ତି ଯେ କି ମୃତ ମଣିଷକୁ ବଞ୍ଚେଇ ଦେଉଥାନ୍ତି।
ହଁ ଗୋରାଇ। ହଁ ଗୋରାଇ।
ଏଣୁ କହିଲା ପୂର୍ଣ୍ଣମାସା କହିବନି, କୃଷ୍ଣକୁ କହିବନି। ଏ କହୁଛି ଶୁଣ ଭଲ ଭାବରେ। ଆମ ଗାଁ ବୁଲେଇ ନେବି ତତେ, ତୋର ମା କହିছে ମତେ। ଆମ ଗାଁରେ ରାସ ଦୋଳ ପୂର୍ଣ୍ଣିମା ଚାଲିଛି, କେତେ ମଧୁର ସେ ଦୃଶ୍ୟ ଦେଖିଲେ ତ ମୁକ୍ତି ପାଇଯିବ ମନ। ଆମର ଗାଁ ବୁଲେଇ ନେବି ତୋତେ, ତୋର ମା କହିছে ମତେ। ଲା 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 ଲା। ଆମ ଗାଁ ବୁଲେଇ ନେବି ତୋତେ।
ମନ ମଟି ଋଷି ଶୁଣନ୍ତୁ ନାଉରି ନନା, ଶୁଣ ନାଉରି ନନା। ପୂଜ୍ୟ ଆମର ମହାତ୍ମା ଶୁଣ ଦିବର ନନା। ଆଜ୍ଞା, କଦ୍ରୁମ ଋଷି ସେ କି ମୃତଦେହକୁ ମଧ୍ୟ ଜୀବଦାନ ଦେଇପାରନ୍ତି।
କିରା ପୁଅ, ରାଧା ଶଙ୍କର ଅସୁବିଧା ହଉ। ସାର କହୁଛନ୍ତି ଟିକେ ଦ୍ୱିତୀୟ ପର୍ଯ୍ୟାୟ ଛଳନାତ୍ମକ ଯିବା, ଟିକେ ଅସୁବିଧା କହିବା। ବଜାଇଲୁ ଟିକେ ଦେଖିବା। ତୁମ ସଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତୁମ ସଙ୍ଗେ ମୋର ଯୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଯମୁନା ନଈରେ ଡଙ୍ଗାରେ ବସେଇ ମାରିବି ହାତ। ତମେ ବିୟର ହେଲେ ମୁଁ ଆଚାର, ତମେ ମୁଢି ହେଲେ ମୁଁ ମିକ୍ସଚର। ତମେ ବିୟର ହେଲେ ମୁଁ ଆଚାର, ତମେ ମୁଢି ହେଲେ ମୁଁ ମିକ୍ସଚର। ଯିଏ ଯାହା କହୁ ମତେ, ଯିଏ ଯାହା କହୁ ମତେ, ତୁମ ପରି କେହି ନୁହଁ। କିରେ ପୁଅ, ଇଏ କିଏ ଜାଣିଛୁ କି? ଇଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ସଖୀ ଅରୁଆକୁ ଗୁଆ ଘିଅ। ଏ ଗୁଆ ଘିଅ, ଗୁଆ ଘିଅ। କିଲା ପାଇ ଅଭିଶାପ ହୋଇଛି ରାକ୍ଷସ, ପାଲଟିଛି ନର ହନ୍ତାଳ, ପାଲଟିଛି ନର ହନ୍ତା। କିଲ ମାନବ ଦାନବ ଯାହାକୁ ଦେଖିଲେ, କିଲ ମାନବ ଦାନବ ଯାହାକୁ ଦେଖିଲେ, ମାରି ଗୋଳାଉଛି ସିନା ଆଜି ଏ ଧୀବର। ସତ୍ୟରୁ ଗତି କର ଆଜି ଏ ଧୀବର।
ଏବଂ ନାଉରୀ ମାନବରୁ ନରହନ୍ତା ରାକ୍ଷସ ପାଲଟି ଯାଇଛି। ଏଣୁକରି ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ବାଲ୍ମୀକି ମଧ୍ୟ ନରହନ୍ତା ଥିଲେ, ଋଷିଙ୍କ ବଳରେ, ବ୍ରହ୍ମର୍ଷିଙ୍କ ଆଶୀର୍ବାଦରେ ସେ ମଧ୍ୟ ଦେବତ୍ୱ ଲାଭ କଲେ, ମଣିଷତ୍ୱ ହେଲେ, ବିଶାଳ ରଚନାକାର ହେଲେ, ବିଶାଳ ଋଷି ମଧ୍ୟ ତପସ୍ୱୀ ହେଲେ। ଏଣୁ ତାଙ୍କୁ ଟିକେ ଭଲ ଭାବରେ ବୁଝେଇବାକୁ ପଡିବ। ଏଣୁ ସାଧୁଙ୍କ ସଙ୍ଗ କଲେ ସେ ପାପ ନିହାତି ଖଣ୍ଡ ହେଇ ସେ ପ୍ରକୃତ ମଣିଷକୁ ଆସିବେ। ବୁଝିଲେ?
ଆଉ ଭୋଲି ଭାଲି ଦିଲ ବାଲି ଦେଖିନ୍ ଦିଶୁଛୁ, ଆଉ ପାର ନ କରି ପିଲା କିଣି ଯାଉଛୁ। ଜାନିଗଲି ପିଲା ତୋର ଛଳନା, କରମି ସେଟିଂ। ଏ ମାଉଲୋ ଯିବା, 1 2 3 ଷ୍ଟାର୍ଟ। ଓ ଭୋଲି ଭାଲି ଦିଲ ବାଲେ ଲିଖି ପିଟୁଛୁ, ପାର ନ କରି ପିଲା କେଣେ ଯାଉଛୁ। ଓ ଭୋଲି ଭାଲି ଦିଲ ବାଲେ ଲିଖି ପିଟୁଛୁ, ପାର ନ କରି ପିଲା କେଣେ ଯାଉଛୁ। ଜାନିଗଲି ପିଲା ତୋର ଚଲନା, ପାର କରି ଦେ ଆସି ଧନା। ଜାନିଗଲି ପିଲା ତୋର ଚଲନା, ପାର କରି ଦେ ଆସି ଧନା। ଦୁଇ ଦିନ କି ଦୁଇ ଦିନ, କି ଘଣ୍ଟା କି ଦୁଇ ଘଣ୍ଟା କରିଥାଉଟି। ତୁଇ ଦେଖୁଥିବୁ କା, ତୁଇ ପସ୍ତୁଥିବୁ କା, ତୋ ପରି ଘାଟିଆଟେ କରମି ସେଠି। ହାରେ ରେ ବୁଢ଼ା ନାଉରି, କରିଦିଅ ଶିକ୍ଷା ପାରି, ପାରି କରିଦେଲେ ପିଲାରେ, ସର୍ବେ ଯିବୁ ମଥୁରାପୁରୀ। ହାରେ ରେ ବୁଢ଼ା ନାଉରି, କରିଦିଅ ଶିକ୍ଷା ପାରି, ପାରି କରିଦେଲେ ପିଲାରେ, ସର୍ବେ ଯିବୁ ମଥୁରାପୁରୀ। ଜାନିଗଲି ପିଲା ତୋର ଚଲନା, ପାର କରିଦେ ଆସି ଧନା। ଜାନିଗଲି ପିଲା ତୋର ଚଲନା, ପାର କରିଦେ ଆସି ଧନା। କି ଦିନେ କି ଦୁଇ ଦିନ କି ଘଣ୍ଟା କି ଦୁଇ ଘଣ୍ଟା କରିଥାଉଟି। ତୁଇ ଦେଖୁଥିବୁ କା, ପସ୍ତୁଥିବୁ କା, ତୋ ପରି ଘାଟିଆଟେ କରମି ସେଠି।
ସାଧୁ ଯେ ମଳୟ ପବନ କାଶକୁ କରନ୍ତି ଚନ୍ଦନ। ସାଧୁ ସେ ବାତୁ କର ସାଙ୍ଗ, ଭକ୍ତି ପ୍ରେମରେ ନାନା ରଙ୍ଗ। ସତଯୁଗେ ଆମେ ତପି ଗଲାଉରି, ଦ୍ୱାପରରେ ଥିଲୁ ଗୋପୀ, ତ୍ରେତୟାରେ କପି ହୋଇଥିଲୁ ଜାଣ, କଲିରେ ହୋଇଥିଲୁ ବି ଆମେ ସାଧୁଟି ଜାଣ। କର ସାଧୁ ସଙ୍ଗ ପୁଣି ପୁଣ୍ୟ ଆମେ ସାଧୁଟି ଜାଣ।
ଆଜ୍ଞା, ଆମେ ହେଲୁ ପରମ ବୈଷ୍ଣବ, ଏଣୁ ତାଙ୍କର ଭକ୍ତ ଯାହାକି ସାଧୁ ସଙ୍ଗ ଭକ୍ତକୁ ଦର୍ଶନ କଲେ ସେ ମୁକ୍ତି ପାଇବେ। ଯେମିତି ବାଲ୍ମୀକି ଦସ୍ୟୁ ଥିଲେ, ବାଲ୍ମୀକି ହେଲେ, ତାଙ୍କର ସାଧୁ ସଙ୍ଗ ଇଏ ରାମ ନାମକୁ ଓଲଟାକୁ ଜପିଥିଲେ, ମରାକୁ ରାମ ରାମ କହି ରହିଥିଲେ। ଏଣୁ ତୁମେ ନିଶ୍ଚିତ ସେଇ ରୂପକୁ ପ୍ରାପ୍ତ ହେବ, ଏହା ମୋର ଆଶୀର୍ବାଦ।
ବାବୁରେ, ଏ ଗୋପୀମାନେ କହୁଛନ୍ତି ସାଧୁ ସଙ୍ଗ କଲେ ତୁମେ ମୁକ୍ତି ପାଇଯିବ।
ସତ।
ଯେପରି ଭାବରେ ଦସ୍ୟୁ ରତ୍ନାକର ମରା ମରା ଜପି ଜପି ରାମରେ ରାମ ରାମ ଜପି ମୁକ୍ତି ପାଇଗଲେ, ସେଇଭଳି ଭାବରେ ତୁମେ ରାମ ନାମକୁ ଜପିଲେ ମଧ୍ୟ ମୁକ୍ତି ପାଇଯିବ।
ହବନି।
କେମିତି ହବ?
ନା, ହବନି।
କିରେ ପୁଅ, ଦସ୍ୟୁ ରତ୍ନାକର ରାମ ଯୁଗ ବିତିଗଲା, ଉଇ ହୁଙ୍କା ପାଲଟିଗଲା, ତାପରେ ଯାଇ ମୁକ୍ତି ପାଇଲେ ଦସ୍ୟୁ ରତ୍ନାକର।
ଆଜ୍ଞା। ସତ କି? ପୁରା ଏମିତି ସ୍ଥାନିକ ହେଇକି ରହିଥିଲା ଆଉ।
ତୁମେ ନଦୀ ଘାଟରେ ଅଛ, ବର୍ତ୍ତମାନ ତୁମେ ପାର ହବ।
ସତ କି?
ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହଠାତ୍ କିଭଳି ଭାବରେ ମୁକ୍ତି ପାଇବ କୈବର୍ତ୍ତ, ତାର ଉପାୟ ତୁମେ ବତେଇବ।
ହଁ। ଆଉ
ଆଉ ଗୋଟେ କହିଲା କଥା କହିଲେ, ସାଧୁ ସଙ୍ଗେ ସଙ୍ଗ ଲାଭ କଲେ ତୁମେ ମୁକ୍ତି ପାଇବ। ଆଉ ଏମାନେ କୁଆଡେ ସତ୍ୟ ଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ।
ଗୋପୀ।
ତେଣୁ ଏମାନେ ହଉଛନ୍ତି ସାଧୁ।
ଆଉ
ତେଣୁ ଯଦି ଏମାନେ ସାଧୁ, ଏମାନଙ୍କ ପାଖରେ ବି ସେଇ ପାୱାର ଅଛି।
ନିହାତି।
ଏମାନେ ଯମୁନା ନଈକୁ ଚାହିଁଲେ ସ୍ଥଗିତ କରିଦେବେ, ଚାହିଁଲେ ଯମୁନା ନଈ ଶୁଖିଯିବ, ଏମାନେ ପାର ହେଇଯିବେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ତେଣୁ ତମେ ଯଦି ତପି, ଗୋପୀ, କପି, ତୁମେ ତ ଚାହିଁଲେ ଯମୁନାକୁ ସ୍ଥଗିତ କରିଦେବ, ତମେ ମତେ କିଏ ଡାକୁଥିଲ?
ମତେ କିଏ ଡାକୁଥିଲ? ଆଉ।
ବଜାଇ ଟିକେ ବଢିଆ। ସାଧୁ ଯେ ବଳୟ ପବନ, କାଠକୁ କରାଇ ଚନ୍ଦନ। ସାଧୁଙ୍କ ସଙ୍ଗେ ସଙ୍ଗ ହୋଇ ଭବ ସଂସାରୁ ପାର ପାଇ। କିରେ ସାଧୁ ସଙ୍ଗ କଲେ ମୁକ୍ତି ଲଭିବାକୁ ଲାଗଇ କେତେଟା ଯୁଗ ଲୋ, ଲାଗଇ କେତେଟା ଯୁଗ। ତୁମେ ମାନେ ପରା ଏବେ ପାର ହେବ, ତୁମେ ମାନେ ପରା ଏବେ ପାର ହେବ। ମୁକ୍ତି ପଥ ଦିଅ କହି ଆଲୋକ ପଗଇ। ପାର କରିଦେବି ମୁହିଁ ଆଲୋକ ପଗଇ। ଆଉ ମରା ମରା ଜପି ଦସ୍ୟୁ ରତ୍ନାକର ଉଇ ହୁଙ୍କା ହୋଇଗଲା ଲୋ, ଉଇ ହୁଙ୍କା ହୋଇଗଲା। ରାମ ନାମ ଯେବେ ଜପିବିଟି ମୁହିଁ, କିଲୋ ରାମ ନାମ ଯେବେ ଜପିବିଟି ମୁହିଁ, ତୁମେ ପାର ହେବ କେବେ କୁହ ମତେ। ରାମ ନାମ ଜପି ମତେ ପାର ହେବ କେବେ?
ଏ ବାଉଳ କଲେ ଅନେକ ଯୁଗ ଲାଗିଯିବ। ଖଟ୍ୱାଙ୍ଗ ବୋଲି ଜଣେ ରାଜା ଥିଲେ, ଆଖି ପିଛୁଳାକେ କ୍ଷଣକେ ମୁକ୍ତି ପାଇଗଲେ। କ୍ଷଣକ ଶବ୍ଦର ଅର୍ଥ ତ ଜାଣିଛ? ଆଖିଟା ମୁକ୍ତି କରିଦେଲେ ସେତିକି ସମୟରେ ମୁକ୍ତି ପାଇଗଲେ। ଏଣୁ ଯାହାର ଯେଉଁ ଭାବ ଦେଖି ନାବ ମୁନି ସଳକି, ଭାବ ଅଟଇ ସାର କଥା, ଭାବ ଅଭାବେ ସବୁ ବୃଥା। ଭାବରେ ସୃଷ୍ଟି ସ୍ଥିତି ଲୟ, ଭାବରୁ ହୁଏ ଜ୍ଞାନୋଦୟ। ତେଣୁକରି ତାଙ୍କର ଟିକେ ଭାବ ଅଭାବ ଥିଲା ବୋଲି ସେ ସେତେ ସମୟ ଲାଗିଗଲା। ଏଣୁକରି ଯେପରି ଖଟ୍ୱାଙ୍ଗ ଆଖି ପିଛୁଳାକେ ମୁକ୍ତି ପାଇଯାଇଥିଲେ, ତମେ ମଧ୍ୟ ସେହିପରି ପିଛୁଳାକେ ମୁକ୍ତି ପାଇଯିବ। ଶ୍ରୀ ରାଧା ଭାବରେ ମନ, ରାଧିକା ଭାବରେ ପୁଣ୍ୟ, ରାଧା ଭାବ ଦେଖି ଜୀବନ ହେରିବୁ। ଏ ଜୀବ ହୋଇବ ଧନ୍ୟ, ଏ ଜୀବ ହୋଇବ ଧନ୍ୟ। ଶ୍ରୀ ରାଧା ଭଜରେ ମନ, ରାଧିକା ଭାବରେ ପୁଣ୍ୟ।
ରାଧା ଭାବ ଦେଇ ଜୀବନ ହାରିବୁ, ରାଧା ଭାବ ଦେଇ ଜୀବନ ହାରିବୁ। ରାଧା ଦିଅ ଦର୍ଶନ, ରାଧା ଦେବେ ଦର୍ଶନ। ଶ୍ରୀକୃଷ୍ଣ ସାଥିରେ ଥିବେ, ପଦ ପଦ ଛନ୍ଦିଥିବେ। ବଂଶୀର ମଧୁର ତାନ ଜନମନ ମୋହୁଥିବେ। ଭାବରେ ଭାବରେ ଆଗ୍ରହ ହୁଏ ମନ, ଭାବରେ ଭାବରେ ଆଗ୍ରହ ହୁଏ ମନ। ଭକ୍ତି ଭରେ ମିଳେ ଜ୍ଞାନ, ଭକ୍ତି ଭରେ ମିଳେ ଜ୍ଞାନ। ଏଣୁକରି ଏଣୁ ଭାବର ସମୁଦ୍ରରେ ଭେଦିଗଲେ ସେହି କ୍ଷଣିକ ବା ତମେ କ୍ଷଣିକ ମଧ୍ୟ ମୁକ୍ତି ପାଇଯିବ, ଯେପରି ଖୋକସା ରାଜା ମୁକ୍ତି ପାଇଥିଲେ।
ସେତିକି ଥାଉ, ଏବେ ଟିକେ ବିଶ୍ରାମ ନିଅ। ସଖୀ ମହୁଲପାଳ ସେଇଭଳି ଆସିକି ଗୋଟିଏ ଲଉଡ଼ି ଯମୁନା କୂଳରେ ପ୍ରବେଶ, ଯମୁନାକୁ ବନ୍ଦନାଟିଏ, ତାପରେ ନାବିକକୁ ଡାକିବେ।